ସେପଟେ ବାତ୍ୟାର ରୂପ ନେଇଛି ଆମ୍ଫାନ। ଏବେ ଏହା ପାରାଦୀପ ଠାରୁ 1030 କି.ମି ଦୂରରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି। ମୃତ୍ୟୁଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ବାତ୍ୟାର ରୂପ ନେଇସାରିଛି ଆମ୍ଫାନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଗତିପଥ କିଭଳି ରହିଛି?
ଆଜି ସନ୍ଧ୍ୟାରେ ଏହା ବାତ୍ୟାରେ ପରିଣତ ହୋଇଛି, ଯାହାର ନାମକରଣ କରାଯାଇଛି ଅମ୍ପନ। ଏବଂ ଯେଉଁଭଳି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ଆମର ସେଇ ପୂର୍ବାନୁମାନ ବର୍ତ୍ତମାନ ଜାରି ରହିଛି ଯେ ଏହା 20 ତାରିଖ ଆଫ୍ଟରନୁନ୍ ସନ୍ଧ୍ୟାରେ ଯାଇକି ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ଅଞ୍ଚଳରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। 19 ତାରିଖରେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଅଧିକ ବର୍ଷା ହେବ, ଅଳ୍ପ କେତେ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଏବଂ ଏହା ସହିତ ପବନର ବେଗ ମଧ୍ୟ 18 ତାରିଖ ସନ୍ଧ୍ୟା ପାଖରୁ ବଢିବ ଓଡ଼ିଶା ଉପକୂଳରେ ଏବଂ 19 ତାରିଖ ପାଖରୁ ଆହୁରି ଅଧିକ ପବନ ବହିବ ଏବଂ ଅଧିକ ପବନ ହେଇକି 20 ତାରିଖରେ ଆପଣ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପବନ ଉତ୍ତର ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସବୁ ସତର୍କ କରିଦିଆଯାଇଛି।
ହଁ,
ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଫେରି ଆସିବା ଉଚିତ।
ଗତିପଥରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି କି?
ବର୍ତ୍ତମାନ ଆମେ ଯେଉଁ ଗତିପଥ ପୂର୍ବାନୁମାନ କରିଛୁ, ସେ ଅନୁସାରେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳ ମାନେ କୁ ଯିବାର ସମ୍ଭାବନା ରହିଛି ଏବଂ ଏଥିରେ ଆମେ କୌଣସି ପରିବର୍ତ୍ତନ ସକାଳ ଫୋରକାଷ୍ଟ ଯେତେବେଳେ କମ୍ପେୟାର କରିବେ କରିନାହୁଁ।
ନା, ଧୀରେ ଧୀରେ ଯେତେବେଳେ ଆଗକୁ ଆସିବ ବାତ୍ୟା, ସ୍ଥଳଭାଗର ନିକଟବର୍ତ୍ତୀ ହେବ, ସେତେବେଳେ ଆକଳନ କରିହେବ କି? କେବେ ସୁଦ୍ଧା ସ୍ପଷ୍ଟ ଆକଳନ କରିହେବ?
ଦେଖନ୍ତୁ, ଯେତେ ପାଖକୁ ପାଖ ଆପଣ ଆସିବେ, ଆପଣଙ୍କର ପୂର୍ବାନୁମାନ ସେତେ ଅଧିକ ସଠିକ ହେବ। ତେଣୁ ବର୍ତ୍ତମାନ ଆମେ 5 ଦିନ ଆଗରୁ କହୁଛୁ ଯେ ଏହା ଯିବ ବୋଲି ସେଠିକି, ମାନେ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରୁ। ଆପଣଙ୍କର ଯେଉଁ ଆପଣ ଚିତ୍ର ଯୋଉ ଦେଖୁଥିବେ ଯେ ଯୋଉ ଲାଲ ଲାଇନ ଦେଖାଉ, ସେଇଟା ହଉଛି ମୋଷ୍ଟ ପ୍ରୋବାବଲ ଟ୍ରାକ୍ ବା ମୋଷ୍ଟ ପ୍ରୋବାବଲ ଗତିପଥ, ମୋଷ୍ଟ ସମ୍ଭାବ୍ୟ ଗତିପଥ ସେଇଟା। କିନ୍ତୁ ତା ସହିତ ମଧ୍ୟ କିଛି ଅନସର୍ଟେନିଟି ଥାଏ ଏବଂ ଯେତେ ଆମ ପାଖକୁ ଆସିବ, ସେ ଅନସର୍ଟେନିଟି କମ ହେଇ ଚାଲିବ।
ନାଇଁ, ଯାହା ବର୍ତ୍ତମାନକୁ ସ୍ଥିତି ଦେଖି ଯାହା ଆକଳନ କରାଯାଉଛି, ଯାହା ପୂର୍ବାନୁମାନ କରାଯାଉଛି, ତ ଯେତେବେଳେ ଇଏ ସ୍ଥଳଭାଗ ପାଖକୁ ଆସିବ ବା ସ୍ଥଳଭାଗ ଛୁଇଁବ, ସେତେବେଳେ ତାର ଯେଉଁ ତୀବ୍ରତା ଅଛି ତାର କମିବାର ସେମିତି କିଛି ସମ୍ଭାବନା ଅଛି?
ହଁ, ବର୍ତ୍ତମାନ ଆମେ ଅନୁମାନ କରୁଛୁ ଯେ ଏହାର ତୀବ୍ରତା ସମୁଦ୍ରରେ ସବୁଠୁ ବେଶୀ ଅଧିକ ରହିବ। ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇପାରେ 19 ତାରିଖରେ। କିନ୍ତୁ ଯେତେବେଳେ ଏହା ସମୁଦ୍ରରୁ ଯାଇକି ଉପକୂଳ ଆଡକୁ ଗତି କରିବ 20 ତାରିଖରେ, ସେତେବେଳେ ଇଏ ସାମାନ୍ୟ ପରିମାଣରେ ୱିକ୍ ହେଇପାରେ ଏବଂ ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନ ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 180 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କଥା ହେଇଥିବାରୁ। ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନର ଯାହା ପୂର୍ବାନୁମାନ ଅଛି, ବର୍ତ୍ତମାନର ସ୍ଥିତିକୁ ଦେଖି ଯାହା ପୂର୍ବାନୁମାନ କରାଯାଉଛି, ବାତ୍ୟାର ରୂପ ନେଇସାରିଛି ଆମ୍ଫାନ ଏବଂ ସେ ବର୍ତ୍ତମାନ ଯେଉଁ ଗତିପଥ ଅଛି, ଯେଉଁ ଦିଗରେ ବାତ୍ୟା ମୁହାଁଉଛି, ଯଦି ସେଇ ଦିଗରେ ଯାଏ ତାହେଲେ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁପାରେ, ଏଭଳି କିଛି ଅନୁମାନ କରାଯାଉଛି, ପୂର୍ବାନୁମାନ କରାଯାଉଛି ଏବଂ 20 ତାରିଖ ସନ୍ଧ୍ୟାରେ ଇଏ ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ଧୀରେ ଧୀରେ ସ୍ପଷ୍ଟ ହେବ, ଯେତେବେଳେ ଆଉ ଟିକେ ପାଖକୁ ଆସିବ, ସ୍ଥଳଭାଗର ପାଖାପାଖି ହେବ, ତ ସେତେବେଳେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ, ତାର ଗତିପଥ ନେଇ ଏବଂ ତାର ପ୍ରଭାବ ଏବଂ ତାର ତୀବ୍ରତା ନେଇ ସ୍ପଷ୍ଟ ହେବ।